ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଯୁବତୀଙ୍କୁ ଏସିଡ୍ ଆକ୍ରମଣ ଘଟଣାରେ ଅଭିଯୁକ୍ତ ପପୁନି ରାଉତ ଗିରଫ। ପପୁନିକୁ ଗୁଜରାଟରୁ ଗିରଫ କଲା ଧଉଳି ଥାନା ପୋଲିସ। ଅଗଷ୍ଟ 11 ତାରିଖରେ ଜଣେ ଯୁବତୀଙ୍କ ଉପରେ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲା ପପୁନି। ବିବାହର ପ୍ରତିଶ୍ରୁତି ଦେଇ ଘରୁ ଡାକି ଆଣି ଏସିଡ୍ ପକାଇ ଦେଇଥିଲା ଅଭିଯୁକ୍ତ ପପୁନି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଦ, ଇଏ ପୁରା ବର୍ତ୍ତମାନ ଯେଉଁ ପ୍ରକାର ପପୁନି ଧରା ପଡ଼ିଛି ଏବଂ ବିବାହର ପ୍ରତିଶ୍ରୁତି ଦେଇଥିଲା, ପରବର୍ତ୍ତୀ ସମୟରେ ଝିଅଙ୍କ ଉପରକୁ ବା ଯୁବତୀଙ୍କ ଉପରକୁ ଏସିଡ୍ ପକାଇ ଦେଇଥିଲେ, ବର୍ତ୍ତମାନ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପପୁନି ରାଉତ ଘର ହେଉଛି ନିମାପଡ଼ା ଅଞ୍ଚଳରେ ଏବଂ ସେ ଧଉଳି ଯେଉଁ ପିପିଲି ଅଞ୍ଚଳର ଗୋଟେ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇଥିଲା, ତାକୁ ଘରୁ ଡାକି ଆଣିଥିଲା ଧଉଳିକୁ। ଏବଂ ଧଉଳିକୁ ଗତ ଅଗଷ୍ଟ 11 ତାରିଖରେ ଯେତେବେଳେ ଧଉଳି ଥାନା କ୍ରସ୍ କରି ଯେଉଁ ରହିଛି ଧଉଳି ପାହାଡ଼, ସେଇଠାରେ ଧଉଳି ପାହାଡ଼ଠାରେ ତା ସହିତ କଥାବାର୍ତ୍ତା ହେଲାବେଳେ ତା ମୁହଁକୁ ଏସିଡ୍ ଫୋପାଡ଼ିଥିଲା, କିନ୍ତୁ ଭାଗ୍ୟବଶତଃ ତା ମୁହଁରେ ନ ପଡ଼ିକି ତାର କାନରେ ପଡ଼ିଥିଲା ସେ ଏସିଡ୍ ଏବଂ ତାର କାନ ପୁରା ଯେଉଁ ଅଞ୍ଚଳ ତାତି ଯାଇଥିଲା ଏବଂ ଫୋଟକା ହେଇଯାଇଥିଲା। ଏବଂ ତାକୁ ନେଇ ସାଙ୍ଗେ ସାଙ୍ଗେ ଯେତେବେଳେ ଖବର ପାଇଲା ଧଉଳି ଥାନା ପୋଲିସ ହସ୍ପିଟାଲକୁ ନେଇଥିଲା। ସେଇ ଦିନଠାରୁ ଏ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ଧଉଳି ଥାନା ପୋଲିସ ଏବଂ ସଫଳତା ମିଳିଛି ଧଉଳି ଥାନା ପୋଲିସକୁ। ଗୁଜୁରାଟ, ସୁଦୂର ଗୁଜୁରାଟରେ ଯାଇ କାର୍ଯ୍ୟ କରିବ ବୋଲି ଲାଗିଥିଲା ଏବଂ ସେଠୁ ଧରିବା ପରେ ପପୁନିକି ବର୍ତ୍ତମାନ ଓଡ଼ିଶା ଅଣାଯାଇଛି। ପପୁନିକୁ ଆଉ କିଛି ସମୟ ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତାପରେ ତାକୁ ଗିରଫ କରି ପଠେଇବ, କୋର୍ଟକୁ ପଠାଯିବ। କୋର୍ଟରେ ଯାହା ଆସିବ ନିର୍ଯାତ, ସେଥିରେ ସିଏ ତାଙ୍କ ତରଫରୁ ଯଦି ଓକିଲ ରହିବେ, କ'ଣ ଦେଉଛନ୍ତି ଦସ୍ତାବିଜ। କାରଣ ପପୁନି ଯାହା କହୁଥିଲା, ପପୁନି ରାଉତ କହୁଥିଲା, ଆମକୁ କହିଛି ଆମ କ୍ୟାମେରା ଆଗରେ ଯେ ମୁଁ ଏଥିରେ ଦୋଷୀ ନୁହଁ, ମୁଁ କୌଣସି ଏସିଡ୍ ମାଡ଼ କରିନାହିଁ, ମୁଁ ପାଣି ଯେଉଁ କାଚ, ସେଠି କୌଣସି କାଚ ଗ୍ଲାସ୍ କିମ୍ବା ବୋତଲ ବି ପୋଲିସର ହସ୍ତଗତ ହେଇନାହିଁ, ମୁଁ ପାଣି ପିଉଥିଲି, ପାଣି ପିଇବା ସମୟରେ ସେ ଝିଅ କାହିଁକି କହିଲା ଯେ ମୋ ଉପରେ ଏସିଡ୍ ପକେଇଦେଲେ, ସେ କଥା ମୁଁ ଜାଣିନି ବୋଲି କହିଛି। ତେଣୁ ସତ କିଏ କହୁଛି, ମିଛ କିଏ କହୁଛି, ସେ ସମ୍ପର୍କରେ ପୋଲିସ ତ ଅନୁସନ୍ଧାନ କରିବ। କିନ୍ତୁ ବର୍ତ୍ତମାନ ପପୁନିକୁ ଗିରଫ କରାଯାଇଛି, ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।